2 ଦିନ ପୁରୀ ଗସ୍ତ ଶେଷ କରି ଫେରିଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗସ୍ତର ଦ୍ୱିତୀୟ ଦିନରେ ଗୌଡ଼ୀୟ ମଠ ପରିଦର୍ଶନ କରି ପ୍ରଭୁପାଦଙ୍କୁ ଆରତି କରିବା ସହ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭକ୍ତି ମାର୍ଗର ଅଗ୍ରୀଣ ପଥ ପ୍ରଦର୍ଶକ ଚୈତନ୍ୟଙ୍କ ମାର୍ଗକୁ ସେବା ଓ ଶାନ୍ତିର ମାର୍ଗ ବୋଲି କହିଛନ୍ତି ରାମନାଥ କୋବିନ୍ଦ। ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଗଣେଶୀଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ।
ଶ୍ରୀକ୍ଷେତ୍ରରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ସାମିଲ ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ ଗସ୍ତର ଦ୍ୱିତୀୟ ଦିନରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶରଧାବାଲିରେ ଆୟୋଜିତ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ସହ ପ୍ରଥମ ମହିଳା ସବିତା କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ଗୌଡ଼ୀୟ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି। ସମ୍ମିଳନୀକୁ ସମ୍ବୋଧିତ କରି କୋବିନ୍ଦ କହିଛନ୍ତି, ବିଶ୍ୱ କରୋନା ମହାମାରୀରୁ ଶୀଘ୍ର ମୁକ୍ତ ହେଉ ବୋଲି ଜଗନ୍ନାଥଙ୍କ ନିକଟରେ କାମନା କରିଛନ୍ତି।
मानव सेवा के समर्पण वृत्ति का एक रूप हमें डॉक्टर्स, नर्सेस तथा स्वास्थ्य कर्मियों की कर्तव्य निष्ठा में भी दिखाई देता है। सेवा भाव को हमारी संस्कृति में सर्वोपरि स्थान दिया गया है। हमारे डॉक्टरों, नर्सों और स्वास्थ्य कर्मियों ने भी कोविड महामारी के दौरान इस सेवा भाव का प्रदर्शन किया।
There is chaos in the world, you see. It is socially, nationally, collectively, individually. But there is one university, you see, that is Gaudiya Mission University, ISKCON University. Thousands of suns rise simultaneously in the sky that might resemble the effulgence of the Supreme Personality of Godhead Lord Krishna. इसको बताने वाला अगर दुनिया में कोई है तो वह गौड़ीय मिशन है, वह श्रील प्रभुपाद है।
ଅର୍ଥନୀତି, ସମାଜନୀତି, ବୈଷୟିକ ଦାୟିତ୍ୱ, ପରିବେଶ ପ୍ରତି ଦାୟିତ୍ୱ, ମନ ଭିତର ସଂସ୍କାର ଏଗୁଡ଼ିକ ଆହୁରି ପ୍ରାସଙ୍ଗିକ ହେଇଛି। ସେ ସମୟରେ ଏ ଗୌଡ଼ୀୟ ମିଶନର ବିଚାର ବି ପ୍ରାସଙ୍ଗିକ ହେଇଛି।
ରାଜଭବନରୁ କଡ଼ା ସୁରକ୍ଷାରେ ଗୌଡ଼ୀୟ ମଠ ପରିଦର୍ଶନ କରିଥିଲେ ରାଷ୍ଟ୍ରପତି। ସେଠାରେ ପ୍ରଭୁପାଦଙ୍କୁ ଆରତି କରିବା ସହ ଚତୁର୍ଦ୍ଧା ମୂରତି ରାଧାକୃଷ୍ଣ ଓ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଦେଇଥିଲେ। ଏହାପରେ ଶରଧାବାଲିରେ ଆୟୋଜିତ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ସାମିଲ ହୋଇଥିଲେ। ସମ୍ମିଳନୀ ସମାପନ ପରେ ସ୍ୱତନ୍ତ୍ର ହେଲିକପ୍ଟରରେ ଆସିଥିଲେ ଭୁବନେଶ୍ୱର। ବିମାନ ବନ୍ଦରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଦାୟ ଶୁଭେଚ୍ଛା ଜଣାଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ। ଗୌଡ଼ୀୟ ମିଶନର ଯେଉଁ ତାଙ୍କର 150 ବର୍ଷୀୟ ଯେଉଁ ତାଙ୍କର ଥିଲା ଫଙ୍କସନ୍, ତାକୁ ଆଟେଣ୍ଡ କଲେ। ମହାମହିମ ବହୁତ ଖୁସି ହେଇକିରି ଗଲେ। ମାନେ ମହାପ୍ରଭୁଙ୍କର ଦର୍ଶନରେ ଅତି ଭାବ ବିହ୍ୱଳ ଥିଲେ ସେ। ପୁରୀ ବିଷୟରେ ତାଙ୍କର ବହୁତ ଭଲ ଗୋଟେ ଅଭିଜ୍ଞତା ନେଇକିରି ଗଲେ। ସେଇଟା ହିଁ ଆମ ସମସ୍ତଙ୍କର ଖୁସିର ବିଷୟ।
ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତକୁ ଆଖିରେ ରଖି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁସାରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ଗସ୍ତ ଯୋଗୁଁ ସର୍ବସାଧାରଣ ଓ ବ୍ୟବସାୟୀ ଅସୁବିଧା ଭୋଗିଥିବାରୁ କ୍ଷମା ମାଗିଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ଶେଷ କରି ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭାଇଜାଗ ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀ, ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।